ଡିଏମ୍ଏଫ୍ ନା ସିଏସ୍ଆର୍ ନା ଏମ୍ପ୍ଲୟମେଣ୍ଟର ଆସର, କିନ୍ତୁ ବାହାର ଜିଲ୍ଲାର ଖଣି ପାଇଁ ଅନୁକମ୍ପା କାହିଁରେ କ'ଣ? ଖଣି ପରିବହନ ପାଇଁ ନଷ୍ଟ ହେଲାଣି କୋଟି କୋଟି ଟଙ୍କାର ନୂତନ ଗ୍ରାମ୍ୟ ରାସ୍ତା। ବଡ଼ କଥା ହେଲା, ଭାରୀଯାନ ଚଳାଚଳ ନିଷେଧ ସତ୍ତ୍ୱେ ପରିବହନ ପାଇଁ କିଏ ଦେଲା ଅନୁମତି? ରାସ୍ତା କ୍ଷତିଗ୍ରସ୍ତ ପରେ ବି ଚୁପ୍ ବିଭାଗୀୟ ଅଧିକାରୀ। ଧୂଳି ଧୂଆଁରେ ଅଣନିଶ୍ୱାସୀ ଅଞ୍ଚଳବାସୀ। ପ୍ରତିଦିନ ଦୁର୍ଘଟଣାରେ ଯାଉଛି ଅନେକ ଅମୂଲ୍ୟ ଜୀବନ। ଏତେ ପରେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। ଆମେ କହୁଛୁ ଖଣି ଖାଦାନ ଭରା କୋଇଡ଼ା ଅଞ୍ଚଳର କଥା। ସରକାର କା ମାଲ ଦରିଆ ମେ ଡାଲ। କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତ ସୀମାକୁ ଲାଗି କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅଧୀନସ୍ଥ ପ୍ରକାଶ ଇଣ୍ଡଷ୍ଟ୍ରି ଲିମିଟେଡର ସିର୍କାଗୁଡ଼ା ଖଣି। ଆଉ ପରିବହନ ପାଇଁ କେନ୍ଦୁଝର ରାସ୍ତାରେ ପରିବହନ କରିବା କଥା, କିନ୍ତୁ ଆଦିବାସୀ ବହୁଳ ଅଞ୍ଚଳରେ ନୂତନ ଭାବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କୋଟି କୋଟି ଟଙ୍କାର ରାସ୍ତା ନିର୍ମାଣ କରାଯାଉଥିଲା। ଦୀର୍ଘ ବର୍ଷ ଅପେକ୍ଷା ପରେ କୋଇଡ଼ା ବ୍ଲକ ହେଡକ୍ୱାର୍ଟରକୁ ଗମନାଗମନ ପାଇଁ ମିର୍ଥାଡ଼ା, କିରିଆକୁଦର, କଦଳିଆ, ମଣ୍ଡୋଯୋଡ଼ା, କଦମଡିହିବାସୀ ବେଶ୍ ସୁରୁଖୁରୁରେ ଯିବା ଆସିବା କରୁଥିଲେ। କିନ୍ତୁ ଖଣି ପରିବହନ ଯୋଗୁଁ ଏହି ରାସ୍ତାରେ ବଡ଼ ବଡ଼ ଭାରୀଯାନ ଚଳାଚଳ ଯୋଗୁଁ ରାସ୍ତାଗୁଡ଼ିକ ନଷ୍ଟ ହୋଇଯାଇଛି। ଫଳସ୍ୱରୂପ ଲୋକେ ପୁଣି ହୀନସ୍ତା ହେବା ସହ ଧୂଳି ଧୂଆଁରେ ଯୋଗୁଁ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି। ଅନେକ ମଧ୍ୟ ଦୁର୍ଘଟଣାରେ ପ୍ରାଣ ମଧ୍ୟ ହରାଇଲେଣି। ବଡ଼ କଥା ହେଲା, ଏହି ଖଣିଟି ଅନ୍ୟ ଜିଲ୍ଲାର ହୋଇଥିବାରୁ ସୁନ୍ଦରଗଡ଼କୁ ନା ଡିଏମ୍ଏଫ୍ ନା ସିଏସ୍ଆର୍ ନା ନିଯୁକ୍ତିର ସୁଯୋଗ ମିଳୁଛି। ତଥାପି ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଅଧିକାରୀ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି ଖଣି ପ୍ରତି ଏତେ ଦରଦ ବା ଅନୁକମ୍ପା କାହିଁକି ବୋଲି ଅନେକ ଅଞ୍ଚଳବାସୀଙ୍କ ପ୍ରଶ୍ନ।
ଏଥିପ୍ରତି ମୁଁ ଆଗରୁ ମଧ୍ୟ ଥରେ ରାସ୍ତା ରୋକ କରିଥିଲୁ କିଛି ଲୋକମାନଙ୍କୁ ନେଇକି, ସେଠିକାର ଆମର ମଣ୍ଡଳା ଗ୍ରାମର ଲୋକମାନଙ୍କୁ ନେଇକି ମୁଁ ରାସ୍ତା ରୋକ କରିଥିଲି। କିନ୍ତୁ ଏଠିକାର ଆପଣମାନେ ଜାଣିଥିବେ, ଏଠିକାର ପ୍ରଶାସନ, ସୁନ୍ଦରଗଡ଼ର ସମସ୍ତ ପ୍ରଶାସନ ସେ ନିହାତି ଭାବରେ ଏଠି ମାଇନ୍ସ ବାଲା ସହିତ ସମ୍ପୃକ୍ତ ଅଛନ୍ତି, ଯାହାଫଳରେ ସେମାନେ ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହେଭି ଭେହିକଲ୍ ଚାଲିବା କଥା ନୁହଁ, ଯାହାଫଳରେ କି ହେଭି ଭେହିକଲ୍ ଚାଲିଛି। ଆଜି ରାସ୍ତା ଏପରି ଅବସ୍ଥା ଅଛି, ଯାହାଫଳରେ ଆମର ସେଇଟା ମୁଖ୍ୟ ରାସ୍ତା ଥିଲା, ଗଣୁଆରୁ କୋଇଡ଼ା ବ୍ଲକ ପହଞ୍ଚିବା ପାଇଁ ମୁଖ୍ୟ ରାସ୍ତା ଥିଲା। ଆଜି ପୁରା ସେ ରାସ୍ତାଟି ପୁରା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଏହାକୁ ମୁଁ ଘୋର ନିନ୍ଦା କରୁଛି।
ଡିଏମ୍ଏଫ୍, ସିଏସ୍ଆର୍ ନିଯୁକ୍ତି ନେବ କେନ୍ଦୁଝରବାସୀ, କିନ୍ତୁ ରାସ୍ତା ନଷ୍ଟ ଆମର, ଧୂଳି ଖାଇବେ ପାଟମୁଣ୍ଡା ପଞ୍ଚାୟତ ଲୋକେ, ଦୁର୍ଘଟଣାରେ ପ୍ରାଣ ହରାଇବେ କୋଇଡ଼ା ଅଞ୍ଚଳବାସୀ। ଏତେ ପରେ ମଧ୍ୟ ଖଣି ମାଲିକଙ୍କର ମନ ବୁଝିଲାନି। ଶେଷରେ ସର୍ଗିଗଡ଼ ଗ୍ରାମଠାରେ ଏଚ୍ଏଲ୍ ଟ୍ରେଡର ପକ୍ଷରୁ ଗଚ୍ଛିତ ଥିବା ଲୌହ ଗୁଣ୍ଡକୁ କିଛି ବ୍ୟକ୍ତି ଜେସିବି ଓ ହାଇୱା ଲଗାଇ ବୋହି ନେଇଥିଲେ। ପଚାରି ବୁଝିବାରୁ ସେ ପ୍ରତିକ୍ରିୟା ଦେଇ କହିଥିଲେ, ଆମେ ବାଟୁଢି ସିର୍କାଗୁଡ଼ା ଖଣି ତରଫରୁ ନିୟୋଜିତ ହୋଇଛୁ ଏବଂ ମେଟେରିଆଲ ଗୁଡ଼ିକୁ ଆମେ ରାସ୍ତାରେ ପକାଇବା ପାଇଁ ନେଇଛୁ। ଆଉ ସେହି କ୍ରସରୁ କୋଇଡ଼ା ଖଣି ଉପନିର୍ଦ୍ଦେଶକ ପରିବହନ ପାଇଁ କୌଣସି ଅନୁମତି ପ୍ରଦାନ କରିନଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଖଣି ଆମ ଅଞ୍ଚଳରୁ ଚୋରି ମଧ୍ୟ କରୁଛି।
ଆଜି ଦେଖନ୍ତୁ, କେଉଁଝରର ଖଣି ସୁନ୍ଦରଗଡ଼ରେ ତାର ଟ୍ରାନ୍ସପୋର୍ଟିଂ ଚଲେଇଛି। ଆଜି ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି। ଏଇଠି ମୁଖ୍ୟ ରାସ୍ତା କେଉଁଝରରୁ କୋଇଡ଼ା ସଂଯୋଗ କରିବା, ଗଣୁଆରୁ କୋଇଡ଼ା ମୁଖ୍ୟ ରାସ୍ତା, ଯେଉଁଠିକି ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି ଡେଲି। ଆମ୍ବୁଲାନ୍ସ ଯିବା ଯାଇପାରୁନି, ଏବେ ସ୍କୁଲ ବସ୍ ଯାଇପାରୁନି, କଲେଜ ଛୁଆ ଯାଇପାରୁନାହାନ୍ତି, କାରଣ ଡିଏମ୍ଏଫ୍ ଏବଂ ଟ୍ୟାକ୍ସ ଦେଉଛି କେଉଁଝର ଡିଷ୍ଟ୍ରିକ୍ଟକୁ ଯେଉଁ ଖଣି, ଆଜି ସେଇ ଖଣି ଗଣୁଆ ରାସ୍ତା, ସୁନ୍ଦରଗଡ଼ ରାସ୍ତା ଟୋଟାଲି ଭାଙ୍ଗିକି ବର୍ବାଦ କରିଦେଲାଣି। ଏଇଠି ଧନ ଜୀବନ ନଷ୍ଟ ହେଉଛି। ଏଥିପ୍ରତି କାହିଁକି ଦରଦ ଦେଖାଉଛି ପ୍ରଶାସନ? ପ୍ରଶାସନର ନିଦ କାହିଁକି ଭାଙ୍ଗୁନି କେଜାଣି। ଆମେ ବାରମ୍ବାର ସବ୍ କଲେକ୍ଟର, କଲେକ୍ଟର, DDM, BDO ସମସ୍ତଙ୍କୁ ଜଣାଇଲା ପରେ ବି କାହାରି ନିଦ ଭାଙ୍ଗୁନି। କ'ଣ ଏମିତି ତାଙ୍କର ବୁଝାମଣା ହେଇଛି ଯେଉଁଥିପାଇଁ ପ୍ରକାଶ ଇଣ୍ଡଷ୍ଟ୍ରି ଏଇ ସୁନ୍ଦରଗଡ଼ ମାଟିରେ ଆମ ରାସ୍ତା ଭାଙ୍ଗୁଛି? କି ଆମେ କଲେକ୍ଟରକୁ ଜଣେଇଛୁ, କଲେକ୍ଟର କହିଛନ୍ତି କି ସିଏ ରାସ୍ତା ବନେଇବାକୁ ରାଜି ଅଛି, ଏଗ୍ରିମେଣ୍ଟ କରିଛି, ତେଣୁ ଚଲାଉଛି। ହେଲେ ସିଏ ଟିକେ ବି ରାସ୍ତା ବନେଇ ନାହାନ୍ତି ଏପର୍ଯ୍ୟନ୍ତ ଏବଂ ଏଇ ଗଣୁଆରୁ କୋଇଡ଼ା ରାସ୍ତାରେ ଚଲାଉଛନ୍ତି, ଯେଉଁ ରାସ୍ତା କି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବନା ହେଇଥିଲା, ସେ ରାସ୍ତା ଟୋଟାଲ ଭାଙ୍ଗିକିରି ଚୁରମାର, ଖାଲା ଖାମାରେ ଗାଢ଼ିଆରେ ପରିପୂର୍ଣ୍ଣ, ସେ ଜଳବନ୍ଦୀ। କୋଇଡ଼ାରୁ ଗଣୁଆ ପୁରା ବିଚ୍ଛିନ୍ନ। ଆମେ ବ୍ଲକକୁ ଯିବା ପାଇଁ କି ମେଡ଼ିକାଲ ଯିବା ପାଇଁ କି ସବଡିଭିଜନ ଯିବା ପାଇଁ ରାସ୍ତା ଖଣ୍ଡେ ପାଉନାହୁଁ।
କୋଇଡ଼ା ଅଞ୍ଚଳର କରିଥିବା କ୍ଷତି ପାଇଁ ପ୍ରଶାସନ ପଦକ୍ଷେପ ଗ୍ରହଣ କରୁଛନ୍ତି ନା ସମ୍ପୂର୍ଣ୍ଣ ଭାବେ ରାସ୍ତା ନଷ୍ଟ ଓ ଧୂଳି ଧୂଆଁରେ ଅଣନିଶ୍ୱାସୀ କରିବାରେ ଅପେକ୍ଷା କରିବେ, ତାହା ଦେଖିବାକୁ ବାକି ରହିଲା। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।